ଏଠି ନାଟକ କରୁଛି।
ଆପଣ କଣ ସମାଜସେବୀ କରିଛନ୍ତି?
ମ୍ୟାଡ଼ାମ,
କଣ ଆଚିଭମେଣ୍ଟ କରିଛନ୍ତି ଆପଣ?
ମା ଫଟୋକୁ ଗୋଲ କରିବି।
ବାଡ଼ିଆ ପିଟା।
ମା ଫଟୋକୁ ଗୋଲ କରିବି।
ନାଇଁ, ତମେ ସବୁ କୁହ, ସମାଜସେବୀ ଆଉ କୁହ ନା। ତମେ ତୋର ଝଗଡ଼ା ଲାଗିବି ନାଇଁ ନା, ଆଉ ସମାଜସେବୀ କୁହ
ଆମେ ସମାଜସେବୀ କହୁନୁ।
ଆପଣ ସମାଜସେବୀର କଳଙ୍କ।
ନା। ଆଉ ସମାଜସେବୀ ନୁହଁ, ସମାଜସେବା ବହୁତ ତମେ କଲ, ଆମେ ଦେଖିଲୁ।
ତମେ ଏଠି କଣ କରୁଛ?
କେହି ନାହାନ୍ତି।
ସୁଧାରୁଛ ନା
ଆପଣଙ୍କର achievement କଣ?
କଣ କରୁଛ?
ଆପଣ କିଏ?
ଆପଣ କିଏ?
କିଏ?
ଆପଣ କିଏ?
ମୁଁ ଗୋଟେ ସାଧାରଣ ଲୋକ।
ମୁଁ ବି ସାଧାରଣ ଲୋକ। ଆପଣ କିଏ?
ଆପଣ ଗଣ୍ଡଗୋଳ କରୁଛନ୍ତି?
ଆପଣ କିଏ? ମୁଁ ଗଣ୍ଡଗୋଳ କରୁନି। ଆମେ ଗଣ୍ଡଗୋଳ କରିବୁ? ଆମେ ଗଣ୍ଡଗୋଳ କରିବୁ? ଆମେ ମୋର ଭାଇରାଲ କରୁଛୁ।
ଆପଣ କିଏ?
ଆମେ ଭାଇରାଲ କରିନୁ। ଆମେ ଭାଇରାଲ କରିନୁ।
ଆପଣ ସମାଜସେବୀ
ଆମେ ଭାଇରାଲ କରିନୁ। ଆମେ
ଆଜ୍ଞା, ଜଣଙ୍କ ବାଇକ୍ ଆପଣ
ସୋସିଆଲ
ମୁଁ ବାଡ଼େଇନି। ସମସ୍ତଙ୍କ ଭିଡିଓ ଅଛି।
ଆପଣ ମିଡିଆ ଭାଇମାନଙ୍କୁ
ଆପଣ ଗାଡ଼ିରୁ ବାହାରି
ଆପଣ କିଏ? କୋଉ ସମାଜସେବୀ?
କୋଉ ସମାଜସେବୀ?
କୋଉ ସମାଜସେବୀ?
ଭିଡିଓ ହେଇଛି।
ମୁଁ କହିଲି ମୋ ନାଁରେ କଣ ବାଇଟ୍ କରୁଛୁ?
ଡାଇରେକ୍ଟ ଆସି ଡାଇରେକ୍ଟ ବାଡ଼େଇଲେ ଆସିକି ବା ଡାଇରେକ୍ଟ ବାଡ଼େଇଲେ ଆସିକି। ଏ ଜାଗାରେ ଗଣ୍ଡଗୋଳ କରିବା କଥା, ଏ ଜାଗାରେ ସୁଧାରି ଆପଣ ଆସି ବାଇଟ୍ ଦେଲେନି ଆଜ୍ଞା, ଆପଣ ଆସି ବାଇଟ୍ ଦେଲେନି।
ମୁଁ ତ ଆଇଥିଲି।
ଆପଣ ଆପଣ ବାଡ଼େଇବାକୁ ବାଡ଼େଇଲେ ଆସିକି, ଆପଣ ବାଡ଼େଇଲେ ଆସିକି।
ମୋ ନାଁରେ କହିବ, ଥାନାରେ ଅଛି।
ଆପଣ କଣ କହୁଛନ୍ତି? ଏଇଟା ଗଣ୍ଡଗୋଳ ଜାଗା? ଆପଣ ଏଇଟା ଗଣ୍ଡଗୋଳ ଜାଗା କି?
କଣ ଆଚିଭମେଣ୍ଟ ଅଛି ମ୍ୟାଡାମ ଆପଣଙ୍କର?
ତମେ କଣ ଦୁନିଆ ପାଇଁ କାମ କରୁଛ? ସମାଜ ପାଇଁ କଣ ତମେ କାମ କରୁଛ?
ନା, ଆମର ମିଡିଆ ଭାଇମାନେ ନଉଛନ୍ତି ବୋଲି ଆପଣମାନେ ଏମିତି ହଉଛନ୍ତି।
ମୁଁ କିଛି କହିଥିଲି?
କୌଣସି ସମାଜସେବୀ ନାହାନ୍ତି।
ମୋ ନାଁରେ ଚାଲିଛି।
ତମେ ଆସିଲ।
ଆସିଲ।
ତମେ ଯଦି ଆସିଲ
ବର୍ତ୍ତମାନ କେମିତି ସମାଜସେବୀ ତାଙ୍କର ସମାଜସେବୀ ଚଢେଇବା?
ମୁଁ ତୁମର ଶତ୍ରୁ? ମତେ କାହିଁ ସବୁବେଳେ ଏକଥା ଚିନ୍ତା କରୁଛୁ?
ଏମାନେ ସମାଜସେବୀ ନାଁରେ ଗୋଟେ ଗୋଟେ କଳଙ୍କ।
ସମାଜସେବୀଙ୍କର ସଭାପତି ଏଠି ଠିଆ ହେଇଛି। ଏଠି ସମାଜ ସେବା, ସମାଜ ସେବା ସବୁ ହଁ?
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ।
ତମେ ଏଠି ଯୋଉ ଝଗଡ଼ା, ମୋର କହିବା କଥା, ଯଦି ତମେ ଆଇଲ ସେକରେ ବାଇଟ୍ ଦେଲନି।
ବାଇଟ୍ କଥା ଭାଇ ପଡିନି।
ବର୍ତ୍ତମାନ ସୋସିଆଲ ମିଡିଆରେ ବହୁତ ଟ୍ରେଣ୍ଡ ଚାଲିଛି।
ଯଦି କହିଲା ବାଡ଼େ
ଇଏ କଣ?
ବିଭିନ୍ନ ପ୍ରକାର ସମାଜସେବୀ ରାଜରାସ୍ତାକୁ ଆସୁଛନ୍ତି ଏବଂ ଯୋଉଠି ଥାନା ହବ ସିଧାସଳଖ ବସୁଛନ୍ତି।
ଇଏ କଣ?
ବାସ୍ତବରେ ସମାଜସେବୀର ସଂଜ୍ଞା କଣ?
Harassment ହେଇକି ଆଇଲ ଅଛି ବାଡ଼େଇ।
ବାସ୍ତବରେ ସେମାନେ ସମାଜସେବୀ କି? ଆଜି ମଧ୍ୟ ଜୟଦେବ ଭବନରେ ଗୋଟେ ହରତାଳ ଦେଖାଯାଉଛି, ଦୁଇ ଜଣ।
ତୁ ଖାଲି ବାଡ଼େଇବୁ? ସମାଜସେବୀ କଣ କରୁଛୁ? ସମାଜସେବୀ କୋଉ ଥାନା ଆଜ୍ଞା?
ଘଟଣାସ୍ଥଳରେ ପୋଲିସ ଭ୍ୟାନ୍ ମଧ୍ୟ ପହଞ୍ଚିଛି।
ଉତ୍ତମ
ଭଲ ଭାବରେ ଚିତ୍ର ଦେଖେଇବେ। ପୋଲିସ ଭ୍ୟାନ୍ ଆସିକି ପହଞ୍ଚିଛି ଆଉ ଦୁଇ ଦୁଇ ଜଣ ଭଉଣୀ ଯିଏକି ନିଜକୁ ସମାଜସେବୀର ପରିଚୟ ଦେଉଛନ୍ତି, ସେମାନେ ଏଠି ଆସିକି ପହଞ୍ଚିଥିଲେ ଏବଂ ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ଚାଲିଥିଲା। ଝଗଡ଼ା କାହିଁକି ହେଲା ଏବଂ ଏଇ ଝଗଡ଼ା ହେବା ଦ୍ୱାରା ସୋସାଇଟିକୁ କ'ଣ ମେସେଜ ଯାଉଛି, ଯୁବପିଢ଼ି କ'ଣ ଶିଖିବେ, ଆମର ମା ଭଉଣୀମାନେ କ'ଣ ଶିଖିବେ ଏବଂ ବାସ୍ତବରେ ସମାଜସେବୀ ସମାଜସେବୀ ଭିତରେ ଲଢ଼େଇ ହେବାର କ'ଣ କାରଣ ରହିଛି? ଏବଂ ମିଡ଼ିଆରେ ଗୋଟେ ସୋସିଆଲ ମିଡ଼ିଆ ଟ୍ରେଣ୍ଡ ପାଲଟିଛି, ଯେତେବେଳେ 10ଟା 15ଟା 20ଟା ବୁମ୍ ଲାଗୁଛି, ଯେତେବେଳେ କ୍ୟାମେରା ପଡୁଛି, କ୍ୟାମେରା ପଡ଼ିଲେ
ମୁଁ ଯାଇକି ଥାନାରେ ହେଇଛି ପୁରା ରୋଷ୍ଟରକୁ ଉସ୍କେଇଛି। ଆଜି ଯଦି ମୋ ପାଇଁ ହାଇଲାଇଟ୍ ନ ହବ ତାହେଲେ ନ ହଉ ଭଲ କି। କ'ଣ ପାଇଁ ଯଦି ମୁଁ ପୋଲିସ ପ୍ରଶାସନ ପାଇଁ ଆଇଲି, ଇଏ କ'ଣ ପାଇଁ ମୋର ରୋଷ୍ଟ? ପ୍ରମାଣ ଅଛି, ପ୍ରମାଣ ଦେ। କେମିତି ରୋଷ୍ଟରକୁ ଭଡ଼କଉଛି ଦେଖନ୍ତୁ।
ଆଜ୍ଞା ମ୍ୟାଡ଼ାମ, ମ୍ୟାଡ଼ାମ ଶୁଣନ୍ତୁ।
ପ୍ଲାନିଂ ମୁଁ ଘର ବାଡ଼େଇଛି, ସେଇଟା ଆପଣମାନେ ଲାଇଭରେ ଦେଖିଛନ୍ତି। ଇଏ ଯୋଉ କରିଛି ଦେଖନ୍ତୁ, ପୁରା ରୋଷ୍ଟରକୁ ଉସ୍କଉଛି, ପୁରା ରୋଷ୍ଟରକୁ ଉସ୍କଉଛି। ତୁ କିଏ ମୋ ନାଁରେ ରୋଷ୍ଟରକୁ ଉସ୍କେଇବୁ?
ମ୍ୟାଡ଼ାମ, ଆପଣ ଥାନାରେ କମ୍ପ୍ଲେନ୍ କରନ୍ତୁ।
ଭାଇରାଲ କରିବୁ?
ପବ୍ଲିକରେ
ପୋଲିସ ପାଇଁ ମୁଁ ବାହାରିଲି, ତୁ ଆଇଲୁନି ଯବାନ ପାଇଁ। ଦେଖ, ପୁରା ରୋଷ୍ଟରକୁ ସାହୁଛି, ଟୋଟାଲ ରୋଷ୍ଟରକୁ ଉସ୍କଉଛି, ଟୋଟାଲ ରୋଷ୍ଟର, ପୁରା ରୋଷ୍ଟରକୁ ଉସ୍କଉଛି, ପୁରା ରୋଷ୍ଟରକୁ ଦେଖନ୍ତୁ। କ'ଣ ପୋଲିସ ପାଇଁ ଆଇଲି ବୋଲି ମୋର ଭୁଲ? ତାହେଲେ ପୋଲିସ ପ୍ରଶାସନ ଜାଣିବେ ଇଏ ଲେଡି କ'ଣ ପାଇଁ ଏମିତି ହଉଛି। ମୁଁ ଯଦି ପୋଲିସ ପ୍ରଶାସନ ପାଇଁ ଆଇଲି, ଆର ହେଲା କ'ଣ? ତୁ ଆର୍ମି ପାଇଁ ଆନ୍ଦୋଳନ କଲୁନି କାହିଁକି? ଏତେ ରାଗ ଆର ଆଇଲାନି ସିପି ଅଫିସ ସାମ୍ନାକୁ।
କିନ୍ତୁ ମ୍ୟାଡ଼ାମ,
ବାଇଟ୍ ଦେଇଥିଲେ।
ହଁ।
ତା କାଉଣ୍ଟର ବାଇଟ୍ ଆଜି ରଖିଲେ।
କାଉଣ୍ଟର ବାଇଟ୍ ଥାନାକୁ କାହିଁ ଗଲାନି? ଯୋଉ ତାପରେ ଫେସବୁକରେ ଛାଡୁଛି, ଥାନାରେ କାହିଁ ଗଲାନି? ମୁଁ କାଲି ଆପଣମାନଙ୍କୁ ସାଇବର ଥାନା ଯିବି ବୋଲି ଆପଣମାନଙ୍କୁ ବାଇଟ୍ ଦେଲି। ଆପଣମାନଙ୍କୁ କାହିଁ ବାଇଟ୍ ଦେଲି? ମୋର ସାଇବର ଥାନାକୁ ମୁଁ ଗଲି, ସେଥିପାଇଁ ଆପଣମାନଙ୍କ ଆଗରେ ମୋ ବାଇଟ୍ ରଖିଲି। ହେଲେ ଇଏ ଯେଉଁ ଉସ୍କଉଛି ରୋଷ୍ଟର ମାନଙ୍କୁ, କ'ଣ ମୋ ପରିବାର ଯଦି ସୁସାଇଡ୍ କରିବେ, ଇଏ ଚାହୁଁଛି କ'ଣ? ଯଦି ଇଏ ଯବାନଙ୍କ ପାଇଁ ଆନ୍ଦୋଳନ କଲାନି, ମୁଁ ତ ପୋଲିସଙ୍କ ପାଇଁ ଆନ୍ଦୋଳନ କଲି, ଇଏ କାହିଁ ଯବାନଙ୍କ ପାଇଁ ଆନ୍ଦୋଳନ କଲାନି?
କଣ ପାଇଁ ଯବାନଙ୍କ ପାଇଁ ଆନ୍ଦୋଳନ କଲାନି? ଏଠି
ମ୍ୟାଡ଼ାମ, ଆପଣ ଚାହିଁଲେ ଥାନାର ଦ୍ୱାରସ୍ଥ ହୋଇପାରିଥାନ୍ତେ, ବିଚ୍ ବଜାରରେ ବାଡ଼ାଗୋଳ କାହିଁ କରୁଛନ୍ତି?
ଥାନା ବାଲାକୁ ସିଏ ଧମକଉଛି।
ଆପଣ ଜଣେ ସମାଜସେବୀ, ଆପଣଙ୍କ ଶୋଭା ପାଉଛି ମହିଳା ହେଇକି ଏମିତି ବାଡ଼ାବାଡ଼ି କରିବାକୁ?
ଶୁଣନ୍ତୁ, ସିଏ ବା ଥାନାରେ ଡରେଇ ଦଉଛି ଲୋକଙ୍କୁ।
ଆପଣ ଆଇନକୁ ଯିବେ।
ନା, ଆଇନରେ ଅଛି already।
ଆପଣଙ୍କର ଏଠି ଆପଣଙ୍କର ଇଜ୍ଜତ କଣ ଯାଉନି? ଆପଣ ଜଣେ ସମାଜସେବୀ, ରାସ୍ତାରେ ଏମିତି ବାଡ଼ାବାଡ଼ି।
ଆଇନରେ ଅଛି। ଶୁଣନ୍ତୁ, ମୋ ପରିବାର ଉପରକୁ ଆଇଲେ କେହି ନାରୀ ଉତ୍ତ୍ୟକ୍ତ ହବାଟା ସିଓର। ଯୋଉ ମୁଁ ଯାଇନି ତା ଘର ଠିକି, ସେ ରାସ୍ତାରେ ଥିଲା। ଆପଣ ମୋ ଲାଇଭ୍ ହଁ, ମୁଁ ଲାଇଭ୍ ମୁଁ ଯାଉଛି ବୋଲି କହିଛି, ହେଲେ ଘରକୁ ମୁଁ ଯାଇଛି ବୋଲି କହିଛି, ହେଲେ ଘରକୁ ଯିବା ଭିତରେ ସେ ରାସ୍ତାରେ ଦେଖା ହେଇଛି, ଆପଣମାନେ ସମସ୍ତେ ଜାଣିଛନ୍ତି।
ଆପଣ ଭିଡିଓ ବନେଇଛନ୍ତି ଯେ ମୁଁ ଯାଉଛି ବୋଲି।
ହେଲେ ୟାର କୌଣସି ରାଇଟ୍ସ ନାହିଁ। ମୋ ମାର ଫଟୋକୁ ଗୋଲ ମୋ ମାନେ ପୋଲିସ ପ୍ରଶାସନ ପାଇଁ ମୁଁ ଆଇଲି, ତୁ ଯବାନଙ୍କ ପାଇଁ ଆସିକି ଆନ୍ଦୋଳନ କରିଥାନ୍ତୁ। ଏଠି ଏତେ ଯୋଉ ପରିବାରଙ୍କ ଉପରେ ଯୋଉ ଲେଖୁଛୁ, ସବୁ ରୋଷ୍ଟରକୁ ଉସ୍କେଇବାରେ ଏଇ ନାଟର ଗୋବର୍ଦ୍ଧନ, ଆଉ ମୁଁ ଛାଡ଼ିବିନି।
ସମାଜସେବାକୁ ଆଉ ସମାଜସେବାର ବଳାତ୍କାର କର ନା।
ଆମେ ମାନେ ଏମାନେ ଫେମସ୍ ହେବାକୁ ନାଟକବାଜି କରୁଛନ୍ତି, ଚାଲନ୍ତୁ।
ଶୁଣିବା, ସେ ସିଧା ଚୁଟି ଘୋଷାଡୁଛି।
ଏଇଠି ବସିବ ସାଙ୍ଗେ ସାଙ୍ଗେ।
ଲାଇଭରେ ଦେଖ।
ଏଇ ମନା, ଏଇଠି ବସିଲ ତମେ ଦି ଜଣ, ଚାଲ ବସ ଏଇଠି। ନା ନା, ଝଗଡ଼ା କାଇଁ? ଝଗଡ଼ା ହଉଛି, ବାଡ଼ିଆ ବାଡ଼ିଆ ମରିବ ନା କଣ?
ସବୁ ଅଛି, ଡିଲେଟ୍ କରିନାହିଁ।
ଏଟା କାହିଁକି ତମେ ସବୁ ହଉଛ ବେ ଏମିତି?
ଥାନା ଯିବି, ଟୋଟାଲ ଡିଲେଟ୍ ମାରିବୁ ତୁ। ଆଗୁଆ ହାତ ଉଠେଇଲା ସେଠି, ଏଠି ବି ଆଗୁଆ ହାତ ଉଠେଇଛି। ଇଏ ଚାହୁଁଛି କ'ଣ, ପୋଲିସ ମାନଙ୍କୁ ମାରିବ ନା ଇଏ ଦବଙ୍ଗଗିରି ଦେଖେଇବ? ମୁଁ ପୋଲିସର ପ୍ରଶାସନ ପାଇଁ ଆଇଲି, ତୁ ଗଲୁନି, ତୁ ଆନ୍ଦୋଳନ କରିଥାନ୍ତୁ। ସିଏ କ'ଣ ହଉଛି? ସିଏ କ'ଣ ହଉଛି? ତାର ରାଗ କ'ଣ? ତାର ରାଗ କ'ଣ? ତାର।